Welcome to Odia Digital Learning. ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀ ଗଣିତ ପାଠ ପଢ଼ିବା। ଏଥିରେ ଆମେ ବଡ଼ ସଂଖ୍ୟା ଗୁଡ଼ିକୁ କିପରି ଲେଖାଯାଏ, ତାର ସ୍ଥାନୀୟ ମାନ ଗୁଡ଼ିକୁ କିପରି ଆମେ ନିର୍ଣ୍ଣୟ କରିବା, ସେହି ବିଷୟରେ ଆମେ ପଢ଼ିବା। ତାହେଲେ ପିଲାମାନେ, ଉଦାହରଣ 1କୁ ଦେଖ। ଏଠାରେ ଗୋଟିଏ ସଂଖ୍ୟା ଲେଖାଯାଇଛି, ଇଂରାଜୀରେ ଲେଖାଯାଇଛି। ଏହି ସଂଖ୍ୟାକୁ ଯଦି ଆମେ ଲେଖିବା, ଦେଖ କେତେ ଅଙ୍କ ବିଶିଷ୍ଟ ସଂଖ୍ୟା, 6 ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ଲେଖାଯାଇଛି। ତାହେଲେ ଏଇଟା ହେଉଛି 6 ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା। ଏଠାରେ ଏକକ ସ୍ଥାନରେ 9 ଅଛି, ଦଶକ ସ୍ଥାନରେ 5 ଅଛି, ଶହ ସ୍ଥାନରେ 6 ଅଛି, ହଜାର ସ୍ଥାନରେ 0 ଅଛି, ଅୟୁତ ସ୍ଥାନରେ 7 ଅଛି, ଲକ୍ଷ ସ୍ଥାନରେ 3 ଅଛି। ତାହେଲେ ପିଲାମାନେ, ଚତୁର୍ଥ ଶ୍ରେଣୀରେ, ପଞ୍ଚମ ଶ୍ରେଣୀରେ ଆମେ ସଂଖ୍ୟାକୁ କିପରି ବିସ୍ତାରିତ ରୂପରେ ଲେଖାଯାଏ ସେହି ବିଷୟରେ ଧାରଣା ପାଇଛେ। ତାହେଲେ ଏଇ ଲକ୍ଷ ସଂଖ୍ୟାକୁ ମଧ୍ୟ ଆମେ ବିସ୍ତାରିତ ରୂପରେ ଲେଖିପାରିବା। ତାହେଲେ ପିଲା ଦେଖ, ଏଇଟା ହେଉଛି ଲକ୍ଷ ସ୍ଥାନ। ତାହେଲେ ଏହି ଲକ୍ଷ ସ୍ଥାନରେ 3 ଥିବାରୁ ଏହାର ମୂଲ୍ୟ ହେଲା 3 ଲକ୍ଷ ବା 3 ଗୁଣନ 1 ଲକ୍ଷ ହେଲା। ଅୟୁତ ସ୍ଥାନରେ 7 ଥିବାରୁ 7 ଗୁଣନ 1 ଅୟୁତ ବା 10,000। ହଜାର ସ୍ଥାନରେ 0 ଥିବାରୁ 0 ଗୁଣନ 1000। ପିଲାମାନେ, ଆମେ ଜାଣିଛୁ ଯେ 0କୁ ଯେଉଁ ସଂଖ୍ୟାରେ ଗୁଣନ କଲେ ମଧ୍ୟ ତାର ଫଳ 0 ହୁଏ, କିନ୍ତୁ ହଜାରେ ସ୍ଥାନରେ ଥିବାରୁ ତାକୁ ଆମେ ହଜାରରେ ଗୁଣନ କରି ଲେଖିବା। 600 6 ଗୁଣନ 100, 10 5 10 5 ଗୁଣନ 10, 9 1 ଯୋଗ 9 ଗୁଣନ 1 ମଧ୍ୟ କରିପାରିବା। ବୁଝିହେଲା? 9 ଗୁଣନ 1 କଲେ ମଧ୍ୟ ଚଳିବ, ନ କଲେ ମଧ୍ୟ ଚଳିବ। ହେଲା ପିଲା? ତାହେଲେ ସଂଖ୍ୟାକୁ ଆମେ ବିସ୍ତାରିତ ରୂପରେ ଏଇଭଳି ଭାବରେ ଲେଖିବା। ହେଲା ପିଲା? ତାହେଲେ ଯଦି ଆମେ ଦେଖିବା, ଏହାକୁ ଆମେ ଆଉ ଟିକିଏ ଭଲ କରି ବୁଝିବା ପିଲା। ଠିକ ଅଛି, ଆମେ ଆଉ ଟିକେ ଭଲ କରି ବୁଝିବା। ଦେଖ, ଏଠାରେ ଦେଖ ପିଲା, ଏଠାରେ ଆମେ ଗୋଟିଏ ସଂଖ୍ୟା ଲେଖିବା। ଦେଖ, 3 ଲକ୍ଷ 2 ଅୟୁତ 5,647 ଯଦି ଲେଖିବା, ହେଲା ପିଲା? ତାହେଲେ ଏଠାରେ ଆମେ 3 ଲକ୍ଷ 7 ଏକକ, ଏଇଟା ହେଉଛି ଏକକ, ଆମେ ଜାଣିଛୁ ଏଇଟା ହେଉଛି ଏକକ, 7ଟି ଏକ। ବୁଝିହେଲା ପିଲା? ତାହେଲେ ଏଠି ଆମେ ଏହାର ହେବ 7ଟି ଏକ, 1 2 3 4 5 6 7। ବୁଝିହେଲା? ଏହାକୁ ତୁମେ ଦେଖିପାରିବ 7। ଏଇଟା ହେଲା 4 10। ଦେଖ ପିଲା, ଏଇଟା ଏଠି 10ଟି ଅଛି, ଏଇଟାକୁ ଆମେ 4 10। ବୁଝିହେଲା?
ଆମେ ସଂଖ୍ୟାକୁ ଟିକେ ଆଉ ଟିକେ ପିଲା ଦେଖ, ଏଇଟା ହେଲା 7 ଏକକ, ଗୋଟି ଗୋଟି କରି 7ଟି ରହିବ। ବୁଝିହେଲା? 1 2 3 4 5 6 7। ଏଇଟା ହେଉଛି 4 ଦଶକ। ତାହେଲେ ଗୋଟିଏ ଥିରେ ଦେଖ 10ଟି ଅଛି, ଏପରି 4 ଦଶକ ହେବ। 600, ଦେଖ ଏଇଟା ଗୋଟିଏ 600, ଏଠି ଦେଖ 600 ଅଛି। ହେଲା? ଏହିପରି ଭାବରେ 600 ହେବ। ହେଲା ପିଲା? ଏହିପରି ଭାବରେ ଏଇଟା 600 ହେବ। ତାପରେ 5000, ଦେଖ 5000, ଏଠି କ'ଣ ହେବ? 5000। ଏଇଟା ଦେଖ ଗୋଟିଏ ହଜାର, ପୁରା ହଜାରେ ଏଇଟା ଅଛି। ହେଲା, ଏଇଟା ପୁରା ହଜାରେ ଅଛି। ଏଇଭଳି 5000 ଏଠି ରହିବ। ବୁଝିହେଲା? ଏଠି 2 ଅୟୁତ ମାନେ 20,000 ରହିବ। ଏହିପରି ହଜାର ହଜାର 20ଟି ହଜାର ରହିବ ଏଠି। ବୁଝିହେଲା ପିଲା? କେତେ ଆଉ କରିବା? 20,000 ରହିବ। ତାହେଲେ ପିଲାମାନେ, ଏହିପରି ଭାବରେ ସଂଖ୍ୟାର ମୂଲ୍ୟ ନିର୍ଦ୍ଧାରଣ ହୋଇଥାଏ। ଯିଏ ଯେଉଁ ସ୍ଥାନରେ ଅଛି ତାର ସ୍ଥାନ ସେତେ କମ୍ ବା ଅଧିକ। ଦଶକ ସ୍ଥାନରେ ଥିଲେ ଗୋଟିଏ ସିଟ୍ର ମୂଲ୍ୟ 10, 4 10 ଅଛି 40। ବୁଝିହେଲା ପିଲା? ଏହିପରି ଭାବରେ ସଂଖ୍ୟାର ସ୍ଥାନୀୟ ମାନ ନିର୍ଣ୍ଣୟ କରାଯାଇଥାଏ। ପୁଣି 3 ଲକ୍ଷ, 3 ଲକ୍ଷ ମାନେ କେତେ ହେବ? 300 ହଜାର। ଏହିପରି ଲକ୍ଷ ଲକ୍ଷ କରି ତାର ଆସିବ। ବୁଝିହେଲା ପିଲା? ଏହିପରି ଭାବରେ ସଂଖ୍ୟାକୁ ଆମେ ର ସ୍ଥାନୀୟ ମାନ ଆମେ ନିର୍ଣ୍ଣୟ କରିପାରିବା। ବୁଝିହେଲା ପିଲା? ତାହେଲେ ତୁମେ ଜାଣିଲ ଆମେ କିପରି ସଂଖ୍ୟାକୁ ବିସ୍ତାରିତ ରୂପରେ ଲେଖିପାରିଲା। ତାହେଲେ ପିଲାମାନେ, ଏବେ ଆମେ ଆଉ ଗୋଟିଏ ଉଦାହରଣକୁ ଦେଖିବା। ଦେଖ ପିଲା, ଏଇଟା ଗୋଟିଏ ସଂଖ୍ୟା ଦେଇଛି 1 1 2 3 4 5 6 7 8। ଏଇଟା ହେଉଛି 8 ଅଙ୍କ ବିଶିଷ୍ଟ ସଂଖ୍ୟା। 8 ଅଙ୍କ ବିଶିଷ୍ଟ ସଂଖ୍ୟାର ସ୍ଥାନୀୟ ମାନକୁ ତୁମେ ଲକ୍ଷ୍ୟ କର। 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ବୁଝିହେଲା? ଏକର 10 ଗୁଣ 10, ଦଶର 10 ଗୁଣ ଶହ, ଶହର 10 ଗୁଣ ହଜାର, ହଜାରର 10 ଗୁଣ ଅୟୁତ। ସେଥିପାଇଁ ଏକ ଅୟୁତ ସମାନ 10,000। ତାପରେ 10,000ର 10 ଗୁଣ 1 ଲକ୍ଷ, 1 ଲକ୍ଷର 10 ଗୁଣ 1 ନିୟୁତ, 1 ନିୟୁତର 10 ଗୁଣ 1 କୋଟି। ବୁଝିହେଲା? ସଂଖ୍ୟାର ସ୍ଥାନ ଗୁଡ଼ିକୁ 10 10 ଗୁଣ ହିସାବରେ ଡାହାଣରୁ ବାମକୁ ଲେଖାଯାଏ।
ତାର ସ୍ଥାନ ଗୁଡ଼ିକର ମୂଲ୍ୟ ହେଲା 10 10 ଗୁଣ। ବୁଝିହେଲା? ତାହେଲେ ଏଇ ସଂଖ୍ୟାକୁ ଆମେ ଯଦି ବିସ୍ତାରିତ ରୂପରେ ଲେଖିବା କେତେ ହେବ? 4 ଗୁଣନ 1 କୋଟି। 1 କୋଟିରେ ଏକରେ 7ଟି ଶୂନ ଦିଆଯାଏ, ଆଗରୁ ଆମେ ଅଭ୍ୟାସ କରିଛେ। ଯୋଗ 3 ଗୁଣନ 1 ନିୟୁତ ବା 10 ଲକ୍ଷ, ଏକରେ 6ଟି ଶୂନ ଦିଆହେବ। ତାପରେ ଦେଖ, ଏଇଟା ହେଲା ଆସିଲା, ଏଇଟା 5 ଗୁଣନ 1 ଲକ୍ଷ, 1 ଗୁଣନ 1 ଅୟୁତ, 3 ଗୁଣନ 1000, 0 ଗୁଣନ 100, 9 ଗୁଣନ 10, 8 ଗୁଣନ 1। ତାହେଲେ ପିଲାମାନେ, ଏହିପରି ଭାବରେ କୋଟି ସଂଖ୍ୟାମାନଙ୍କୁ ମଧ୍ୟ ଆମେ ବିସ୍ତାରିତ ରୂପରେ ଲେଖିପାରିବା। ତାହେଲେ ପିଲାମାନେ, ଆମେ ଦେଖିବା। ଦେଖ, ଏଇ ଯେଉଁ ଆମେ ସଂଖ୍ୟାଟି ଲେଖିଲା, କୋଟି ସ୍ଥାନରେ 4 ଥିବାରୁ 4ର ସ୍ଥାନୀୟ ମାନ ହେଲା 4 କୋଟି। ନିୟୁତ ସ୍ଥାନରେ 3 ଥିବାରୁ 3ର ସ୍ଥାନୀୟ ମାନ ହେଲା 3 ନିୟୁତ ବା 30 ଲକ୍ଷ। ଲକ୍ଷ ସ୍ଥାନରେ 5 ଥିବାରୁ ତାର ସ୍ଥାନୀୟ ମାନ ହେଲା 5 ଲକ୍ଷ। ସେହିପରି 1ର ସ୍ଥାନୀୟ ମାନ 1 ଅୟୁତ, 1ର ସ୍ଥାନୀୟ ମାନ 1 ଅୟୁତ ବା 10,000। 3ର ସ୍ଥାନୀୟ ମାନ 3000, 0ର ସ୍ଥାନୀୟ ମାନ 0 ବା 0, 9ର ସ୍ଥାନୀୟ ମାନ 9 10 ବା 90, 8ର ସ୍ଥାନୀୟ ମାନ 8 1 ବା 8। ତାହେଲେ ପିଲାମାନେ, ଏଇ ସଂଖ୍ୟାଟିରେ ଏହାକୁ ଯଦି ଆମେ ପଢ଼ିବା 4 କୋଟି, ତାପରେ କେତେ ପଢ଼ିବା ପିଲାଏ? 35, 4 କୋଟି 35 ଲକ୍ଷ 13,098। ଆମେ କିପରି ପଢ଼ିବା ଏଇ ସଂଖ୍ୟାକୁ? ଆମେ କେଉଁଠି କମା ଦେବା? ଦେଖ, ଏଇ ସଂଖ୍ୟାଟିକୁ ଆମେ ଲେଖିବା 4 କୋଟି 35 ଲକ୍ଷ 13,098। ଏହିପରି ଭାବରେ ଆମେ ପଢ଼ିବା। ପଢ଼ିଲା ସମୟରେ ସଂଖ୍ୟାଟିକୁ 4 କୋଟି 35 ଲକ୍ଷ 13,098, ଏହିପରି ଭାବରେ ଆମେ ସଂଖ୍ୟାଟିକୁ ପଢ଼ିବା। ବୁଝିହେଲା ପିଲା? ତାହେଲେ ଏଇ ଅଭ୍ୟାସ କାର୍ଯ୍ୟ ଗୁଡ଼ିକୁ ତୁମେ ତୁମ ପାଠ ବହିରେ ଓ ଅଭ୍ୟାସ ଖାତାରେ ଅଭ୍ୟାସ କରିବ ପିଲା। ହେଲା? ଦେଖ ପିଲା, ସଂଖ୍ୟାକୁ ଆମେ କିପରି ପଢ଼ିବା ଓ ଲେଖିବାରେ କମାର ବ୍ୟବହାର ଆମେ ଜାଣିଲେ। ଏଇଟା ଯେଉଁ ଗୋଟିଏ ସଂଖ୍ୟା ଅଛି ଦେଖ, ଏଇ ସଂଖ୍ୟାକୁ ଆମେ ଯଦି କମା ଦେଇ ଲେଖିବା ତାହେଲେ 3 କୋଟି, 3 କୋଟିରେ ଗୋଟିଏ କମା ଦେବା, 25 ଲକ୍ଷରେ ଗୋଟିଏ କମା ଦେବା, 79,000ରେ ଗୋଟିଏ କମା ଦେବା, 864 ରୂପେ ଆମେ ଲେଖିବା। ବୁଝିଗଲା ପିଲାଏ? କୋଟି ପରେ ଗୋଟିଏ କମା ରହିବ, ତାପରେ ଲକ୍ଷ, ନିୟୁତ ଆଉ ଲକ୍ଷକୁ ମିଶି ଆମେ ଲକ୍ଷ ପରେ ଗୋଟିଏ କମା, ହଜାର ପରେ ଗୋଟିଏ କମା ରହିବ। ବୁଝିହେଲା? ତାହେଲେ ପିଲାମାନେ, ଏହିପରି ତୁମେମାନେ ତୁମ ମନରୁ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିଏ ଲେଖି ତାକୁ ପଢ଼ିବାକୁ ଚେଷ୍ଟା କରିବ। ବୁଝିହେଲା? ସଂଖ୍ୟା ଲେଖିବା ସମୟରେ ଦେଖ ପିଲା, କୌଣସି ସଂଖ୍ୟା ନାମ ଲେଖିବା ସମୟରେ କମା ବ୍ୟବହାର କରାଯାଏ ନାହିଁ। ସଂଖ୍ୟାକୁ ଯଦି ଆମେ ଅକ୍ଷରରେ ଲେଖିବା, ତେବେ କମା ବ୍ୟବହାର କରାହେବ ନାହିଁ। ବୁଝିହେଲା? ଏହା ଯେମିତି 3 ଲକ୍ଷ 3 କୋଟି 25 ଲକ୍ଷ ଅଛି, ତାହେଲେ 3 କୋଟି ପରେ ଆମେ କମା ଦେବା ନାହିଁ। ଏହିପରି ଭାବରେ ଆମେ ଲେଖିବା। 3,25,79,864 ବୋଲି ଆମେ ପଢ଼ିବା। ତାହେଲେ ପିଲାମାନେ, ଏହି ଅଭ୍ୟାସ କାର୍ଯ୍ୟ ଗୁଡ଼ିକୁ ତୁମେ ତୁମ ପାଠ ବହିରେ ଓ ଅଭ୍ୟାସ ଖାତାରେ ଅଭ୍ୟାସ କରିବ। ଏବେ ଏତିକି ପଢ଼ିବା, ପରେ ପୁଣି ଆଗକୁ ପଢ଼ିବା। Thank you, children.